ଶୀତର ପହିଲି ସ୍ପର୍ଶରେ ରୋମାଞ୍ଚିତ ଦେଖଣାହାରୀଙ୍କୁ ମତୁଆଲା କରୁଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ଆସୁଛି ଶୀତ। ଶୀତର ପହିଲି ସ୍ପର୍ଶରେ ରୋମାଞ୍ଚିତ ହୋଇଛି କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣ। ସକାଳର କୁହୁଡ଼ି ସାଙ୍ଗକୁ ସବୁଜିମା ଭରା ପାହାଡ଼ ଏବଂ ତା ସହ ଅଳସୀ ଫୁଲରେ ସୂର୍ଯ୍ୟଙ୍କର ପହିଲି କିରଣ ଏବେ କଳାହାଣ୍ଡି ଜିଲ୍ଲାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ଆଉ ଅଳସୀ ଫୁଲର ମହକକୁ ଉପଭୋଗ କରିବା ସହ ପ୍ରକୃତିର ଏହି ଅପୂର୍ବ ସୌନ୍ଦର୍ଯ୍ୟରେ ହଜିଯିବାକୁ ଧାଇଁ ଆସୁଛନ୍ତି ପର୍ଯ୍ୟଟକ। ଶୀତୁଆ ସକାଳରେ କୁହୁଡ଼ିର ପତଳା ଚାଦର, ନୀଳ ଆକାଶ ସାଙ୍ଗକୁ ସବୁଜିମାରେ ଭରା ପାହାଡ଼, ଆଉ ସବୁଜିମାର ଏହି ପାହାଡ଼ ମଝିରେ ଅଳସୀ ଫୁଲର ଅପୂର୍ବ ସମ୍ଭାର, ଯାହାକି କଳାହାଣ୍ଡି ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ କରୁଛି ଅଧିକ ମନଲୋଭା। ଅଳସୀ ଫୁଲରେ ସୂର୍ଯ୍ୟଙ୍କର ପହିଲି କିରଣ ଦେଖଣାହାରୀଙ୍କୁ ମତୁଆଲା କରୁଛି। ସତେ ଯେମିତି ଅଳସୀ ଫୁଲ ରୂପରେ ପ୍ରକୃତି ରାଣୀ ସୁନାର ଓଢ଼ଣୀ ମେଲି ବସିଛି। ଆଉ ପବନର ସ୍ପର୍ଶରେ ଅଳସୀ ଫୁଲ ଚାରିଆଡ଼େ ମହକିତ କରୁଛି। ପ୍ରକୃତିର ଏହି ଅପୂର୍ବ ସୌନ୍ଦର୍ଯ୍ୟ ପ୍ରେମିକ ପ୍ରେମିକାଙ୍କୁ ରୋମାଞ୍ଚିତ କରୁଛି। ଆଉ ଅଳସୀ ଫୁଲର ସୌନ୍ଦର୍ଯ୍ୟରେ ବିଭୋର ହୋଇ କଳାହାଣ୍ଡି ଜିଲ୍ଲାକୁ ଧାଇଁ ଆସୁଛନ୍ତି ପର୍ଯ୍ୟଟକ। କିଏ ଅଳସୀ ଫୁଲ କ୍ଷେତରେ ସେଲ୍ଫି ନେଇ ସ୍ମୃତି ସାଉଁଟୁଛନ୍ତି ତ ଆଉ କିଏ ଏହାର ମହକକୁ ଉପଭୋଗ କରୁଛନ୍ତି। କେହି କେହି ଏହାକୁ ଓଡ଼ିଶାର କାଶ୍ମୀର ବୋଲି ବି କୁହନ୍ତି। କଳାହାଣ୍ଡିର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପରିବେଶ ବର୍ଷ ସାରା ଏଠାକୁ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। କିନ୍ତୁ ଶୀତ ଦିନେ କଳାହାଣ୍ଡି ହୋଇଥାଏ ଅଧିକ ସୌନ୍ଦର୍ଯ୍ୟମୟ। ଶୀତ ଋତୁରେ ଅଳସୀ ଫୁଲର ସମ୍ଭାର ଲେଖକ ଓ କବିଙ୍କୁ କରେ ଆନମନା। କଳାକାରଟିଏ ପାଇଁ ନୂଆ କିଛି ଚିନ୍ତା କରିବାର ବାଟ ଫିଟାଇଥାଏ। ଆଉ ସେଇଥିପାଇଁ ତ ଏହି ଅଳସୀ ଫୁଲ କଳାହାଣ୍ଡିର ପ୍ରାକୃତିକ ସୌନ୍ଦର୍ଯ୍ୟର ଅନ୍ୟତମ ସ୍ରୋତ।
ଆଉ କଳାହାଣ୍ଡିରେ ତ ଆଜ୍ଞା ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟ ରହିଛି ଆଜ୍ଞା, ଯେନ୍ ପ୍ରକାର କି ମାନେ ଡୋକରି ଚଚରା, କରକ, ଫୁର୍ଲି ଝରନ୍ ଆଉ ବିଭିନ୍ନ ପ୍ରକାର ମାନେ ସୌନ୍ଦର୍ଯ୍ୟ ରହିଛି ଆଜ୍ଞା କଳାହାଣ୍ଡିରେ। ପାହାଡ଼ ପାହାଡ଼, ନାଳ, ମାନେ ନଦୀ ସବୁ କିଛି ରହିଛି ଆଜ୍ଞା କଳାହାଣ୍ଡିରେ।
ଆଜ୍ଞା, କଳାହାଣ୍ଡିରେ ଦର୍ଶନୀୟ ସ୍ଥାନ ଗୁଡ଼ାକ ଅଛି, ସେଗୁଡ଼ାକ ନାଁ କହିପାରିବେ କି?
ହଁ ଆଜ୍ଞା, ମୁଇଁ ତ ନିଶ୍ଚୟ କହିବି ଆଜ୍ଞା। କଳାହାଣ୍ଡି ରହିଛି ଆଜ୍ଞା ମା ମାଣିକେଶ୍ୱରୀ ଛତ୍ର ଯାତ୍ରା, ସେଠିରେ ମାନେ ବହୁତ ଖୁସିରେ ଆମେ ମାନେ ପାଳନ କରିଥାଉ ଆଜ୍ଞା। ଆଉ ଏଇଟା ଅଛି ମାନେ ଡୋକରି ଚଚରା ଅଛି, ଆଉ ବୁଢ଼ା ରଜା ଅଛି, ଆଉ ମା ଇଷ୍ଟଦେବୀ ଅଛନ୍ତି, ମା କାଳୀ ଅଛନ୍ତି, ଆଉ ଜଗନ୍ନାଥ ମାନେ ପ୍ରଭୁ ବି ଅଛନ୍ତି। ବିଭିନ୍ନ ପ୍ରକାର ଟେମ୍ପଲ୍ ରହିଛି ସାର୍।
ଆଜ୍ଞା, ଯେନ୍ କଳାହାଣ୍ଡି ଯେନ୍ ପ୍ରାକୃତିକ ସ୍ଥଳୀ ଗୁଡ଼ାକ ଅଛି, ଉଦ୍ୟାନ ଗୁଡ଼ାକ ଅଛି, ତାର ଉନ୍ନତିକରଣ ଲାଗି ସରକାର କିଛି ପଦକ୍ଷେପ ନେଉଛନ୍ତି କି ନାହିଁ?
ନାଇଁ ଆଜ୍ଞା, ଆମେ ଯେନ୍ ଦେଖବାକେ ତ ଚାହୁଁଛୁ, ଏଇ ପର୍ଯ୍ୟନ୍ତ ସରକାର କିଛି ମାନେ ପଦକ୍ଷେପ ନେଇ ନେବା। ଯେନ୍ ପ୍ରକାର କି ମାନେ ଡୋକରି ଚଚରା, ଫୁର୍ଲି ଝରନ୍ ଅଛି ଆଜ୍ଞା, ଆଉ ମାନେ ବୁଢ଼ା ରଜା ଅଛି, ସେଥିପ୍ରତି ଯଦି ସରକାର ଆଉ କିଛି ଦୃଷ୍ଟି ଦେବେ ଆଉ ଆଗେ ଯିବା ଲାଗି ତ ଆମକେ ବହୁତ ଖୁସି ଲାଗ୍ବା। କେମିତି କଳାହାଣ୍ଡି ଆଗେଇ ବଢ଼ି ପାରବା ଆଜ୍ଞା, ସେଟା ଆମେ ଚାହୁଁଛୁ ଆଜ୍ଞା। କୋକସରା ବ୍ଲକ ଠାରେ ଆଉ ଏଠି ଆସି ଗୋଟେ ଭାଇକୁ ପଚାରିଥିଲୁ କଳାହାଣ୍ଡିରେ ଗୋଟେ ସୌନ୍ଦର୍ଯ୍ୟ ବିଷୟରେ, ଆଉ ସେ ଭାଇ ଆମକୁ ମାନେ ବହୁତ ସୁନ୍ଦର ଭାବରେ କଳାହାଣ୍ଡିର ସୌନ୍ଦର୍ଯ୍ୟ ବିଷୟରେ କହିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।